ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବ ସମସ୍ତେ। ତ ସାଙ୍ଗମାନେ, ଆଜି ଆମ ଘରେ କ'ଣ ହେଉଛି? ଚିକେନ ପକୋଡ଼ା, ଦେଶୀ ଷ୍ଟାଇଲରେ, ଗାଉଁଲି ଷ୍ଟାଇଲରେ ଚିକେନ ପକୋଡ଼ା। ଥରେ ଖାଇବେ, 3 ମାସ ଝୁରିବେ, ହେଲା। ତ ସାଙ୍ଗମାନେ, ମୁଁ ଯାଇକି ମାର୍କେଟ ଯାଇକି ସବୁ ଚିକେନ ପକୋଡ଼ା ପାଇଁ ସବୁ ଚିକେନ କାଟିକି ଆଣିଛି। ତାପରେ ଘରେ ଆସି ପହଞ୍ଚିଲେ। ଏବେ କ'ଣ କ'ଣ ଜିନିଷ ଲାଗୁଛି, କେମିତି ତିଆରି ହେଇଛି, ଆପଣଙ୍କୁ ଦେଖି ସେମାନେ ଏନ୍ଜୟ କରନ୍ତୁ, ହେଲା। ଫାଇନାଲି ଆମର ଚିକେନ ସବୁ କାଟି ସାରିଛି ମୁଁ ପୁରା। ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ କରିଛି ପୁରା। ଏଇଟା ଆମର ଚିକେନ ପକୋଡ଼ା କରିବା ପାଇଁ ହେଲେ ମାନେ ଚିକେନଟାକୁ ସବୁ ଛୋଟ ଛୋଟ କରିବା ପାଇଁ ପଡ଼ିବ, ହେଲା।
ଚିକେନ ପକୋଡା ନା ଚିକେନ କକଡ଼ା?
ଚିକେନ ପକୋଡ଼ା କରିବାକୁ ହେଲେ ପିସ୍ଟାକୁ ଟିକେ ଫଟ ଟିକେ କରିବା, ମାନେ ଛୋଟ ଛୋଟ କରିବାକୁ ପଡ଼ିବ, ହେଲା। ତେଣୁ ସେମାନେ ମୁଁ ଆସିକି ବସି ପୁରା ପନିକିରି କାଟିଛି ପୁରା। କାଟା ସରିଲା। ଅଦା ରସୁଣ ପେଷ୍ଟ ସବୁ ଅଛି, ଆମ ଗ୍ରାଇଣ୍ଡର ହେଇଛି। ଏଇଟା ଟମାଟୋ ସସ୍କୁ ମାନେ ଗ୍ରାଇଣ୍ଡର ହେଇଛି। ଏଟା ସେମାନେ ଲୁଣ ପଡ଼ିବ, ଏଟା ହଳଦୀ ପଡ଼ିବ, ଏଟା ଲଙ୍କା ଗୁଣ୍ଡ ପଡ଼ିବ, ଆଉ ଏଟା କ'ଣ କର୍ଣ୍ଣଫ୍ଲାୱାର ପାଉଡ଼ର ପଡ଼ିବ, କର୍ଣ୍ଣ ଫ୍ଲାୱାର ପାଉଡ଼ର ପଡ଼ିବ।
ପଡ଼ିଯିବ, ପଡ଼ିଯିବ।
ଥାଉ ତ।
ଆହା।
ଏ ବାପା, ତ ମାଡ଼ ଦରକାର। ଦେଖନ୍ତୁ, ପାଉଡ଼ର ରହିଲା, ଏଇଠି ରହିଲା। ତାପରେ ପଡ଼ିବ କ'ଣ? ସସ୍।
ସେଇଟା ହେଇସାରିଲା ପରେ ପଡ଼ିବ, ଏବେ ନୁହେଁ।
ଆଉ ଏଇଟା ଲାଷ୍ଟ ତ ଆଉ
ସେଇଟା ବି ଲାଷ୍ଟ। ସେଇଟା ଚିଲି କନେ ସେଇଟା ପଡ଼ିବ, ନହେଲେ ମାନେ ପକୋଡ଼ା କନେ, ସେଟା ପକୋଡ଼ା କନେ ସେଟା ବୁଡ଼ିକି ଖାଇବ।
ଆଉ ତମେ ତିଆରି କରୁନ, ଗୁଳାଅ।
ତମେ ଗୁଳାଅ।
ହଁ, ଦେଖନ୍ତୁ, ଏଇଟା କ'ଣ କିସ ଅଛି? ଖାଇବା ସୋଡ଼ା ଆସିଛି, ଖାଇବା ସୋଡ଼ା। ଆଉ ଏଇଟା କ'ଣ ଗରମ ମସଲା ପଡ଼ିବ।
ହଉ ହଉ, ଆଉ ଦେଖାଉନି, ଆଥର ପକାଅ।
ଆଉ ସବୁ ତ ମସଲା ଆସିଛି। ଆଉ
ଚୁଲି ନାହିଁ, ନିଭିଗଲାଣି ଏପଟେ। 5D ଚୁଲି।
5D chilli. ସେମାନେ ଦେଖନ୍ତୁ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବୁ, ହେଲା। ଦେଖନ୍ତୁ, ଆମେ ଅଲରେଡ଼ି ଲୁଣ ପକେଇ ସାରିଛୁ। ଏବେ ଗୋଳିବା।
ଆଉ ଟିକେ ଦିଅ।
ଆଉ ଦେବା ଏତେ ଏତିକି।
ଆଉ ଟିକେ ଦିଅ, ଚାମଚି ଦିଅ।
ଚାମଚ ପକେଇଛି ମୁଁ।
ହଁ, ଦିଅ ଚାମଚି।
ହଁ, ହବ।
ସେ ପାଉଡର ପଡ଼ିବନି ନା? ହଁ,
2 ଚାମଚ ହେଇଗଲା।
ଆଉ ଟିକେ ଦିଅ।
ଆହୁରି।
ହଁ, ଦିଅ।
ହଁ, ତାମାନେ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ, ତାପରେ ଗୋଳେଇବା। ଆଉ
ମତେ ଦିଅ, ମୁଁ ପକଉଛି, ତମେ ଖାଲି ଗୋଳିବ।
ତାପରେ କ'ଣ ପକା? ତାପରେ ବାପା କ'ଣ କହୁଛ? ବାପା ଦେଖି, ବାପା, ଏ ବାପା, କ'ଣ କହୁଛ? ତମେ ରାନ୍ଧିବ? ତମେ ଚିକେନ ପକୋଡ଼ା ରାନ୍ଧିବ ବାପା? ହଁ, ଏଇଟା ପକେଇବା। ହଁ, ପକେଇବା। ଦେଖନ୍ତୁ, ହଳଦୀ ପଡ଼ିଲା,
ଲଙ୍କା ଲଙ୍କା କମ୍ ଦେମି ନା ବେଶୀ ଦେମି କୁହ?
ଲଙ୍କା ଗୁଣ୍ଡ ପଡ଼ିଲା, ସେମାନେ ଲଙ୍କା ଗୁଣ୍ଡ ଅଳ୍ପ ଦିଅ, ଛୁଆ ଖାଇବ। ହଁ, ଦେଖନ୍ତୁ, ଲଙ୍କା ଗୁଣ୍ଡ ପଡ଼ିଗଲା। ଏବେ ଏଇଟା କ'ଣ?
ଏଟା ଚିକେନ ମସଲା, ଚିକେନ।
ଚିକେନ ମସଲା। ସାମାନ ଦେଖନ୍ତୁ, ଚିକେନ
ଚିକେନ ଗରମ।
ତାର ଗରମ ମସଲା ପଡ଼ିବ। ସବୁ ଦେଖାଅ ସବୁ। ହଁ, ଦେଖନ୍ତୁ, ଗରମ ମସଲା ପଡ଼ିଗଲା। ଏବେ
ଖାଇବା ସୋଡ଼ା।
ଖାଇବା ସୋଡ଼ା ପଡ଼ିଲା, ମାନେ ସେମାନେ ଫୁଲେଇବ ତ।
ହଁ ବୋଧେ।
ହଁ, ଦେଖନ୍ତୁ, ଏଇଟା ଆମର ବାଟଣ।
ମସଲା ହେଇଗଲା।
ହଁ,
କମ୍ ଦେଇ।
ଦେଇ ସବୁ।
ନା ନା, କମ୍ ଦେଇ।
ତାପରେ ଟମାଟୋ ସସ୍ ଦିଅ, ସବୁ ଦିଅ।
ଟମାଟର। ଦେଇଦେମି ସବୁ।
ହଁ ସାଙ୍ଗମାନେ, ଏଇଟା ବନଉଛି ଗାଉଁଲି ଷ୍ଟାଇଲରେ, ହେଲା। ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ମାନେ ତାଟିଆ ଚାଟି ଖାଇବେ ପୁରା।
ଦେମି ଦେମି ଦେମି।
ହଁ, ଦିଅ।
ହବ।
ହଁ, ଏଇଟା କ'ଣ ସାଙ୍ଗମାନେ ଦେଖ,
ଏଟା କେ ଦିଅ, ମୁଁ ଜାଣିନି।
ଏଇଟା ସାଙ୍ଗମାନେ, ନା ଏଇଟା ଶୁଣନ୍ତୁ ମତେ, ଏଇଟା ହେଉଛି ମାନେ କାମଧେନୁ ରଙ୍ଗ, ମାନେ ସାଙ୍ଗମାନେ ମାର୍କେଟରେ ବିକ୍ରି ନାଲିଆ ପକୋଡ଼ା, ସେ ଯାହା ରଙ୍ଗ ପକୋଡ଼ା ରଙ୍ଗ କରିବା ପାଇଁ ଏଇଟା ମାଣିଛି।
କାମଧେନୁ। ଏଟା କାମଧେନୁ କି କାମ?
ବା ଦୋକାନ ଯେମିତି ଦେଖାଯାଏ ନାଲିଆ କଲର୍ ପକେଇଲେ ଲାଲ ଦେଖାଯିବ, ହେଲା।
ହଉ, ଦନ।
ଟିକେ ପକାଅ, ଟିକେ ପକାଅ, ଅଳ୍ପ ଅଳ୍ପ ପକାଅ,
ସେଟା ପକେଇଲେ ମେଣ୍ଡା ମେଣ୍ଡା ହେଇଯିବ।
ଟିକେ ହାତ ଦିଅ। ଏତେ କିଛି କାଢ଼।
ତଳେ ପକାଅ।
ହଉ, ଥାଉ ଥାଉ ଥାଉ।
ଇସ୍,
ସବୁ ନାଲି ହେଲା ପୁରା।
ଏତେ ରଙ୍ଗ ଖାଇବା କଥା ନୁହେଁ।
ଏଇଟା ସେମାନେ ଫୁଡ଼୍ କଲର୍, ହେଲା। ଏଇଟା ଖରାପ ନୁହେଁ, କିନ୍ତୁ ପକାନ୍ତି ମାନେ ଲାଲ ଦିଶିବ। ଆଉ ତେଲ ଦିଅ। ସେମାନେ ଆପଣ ରାଇ ତେଲ ପକାଇ ପାରିବେ କିମ୍ବା ରିଫାଇନ୍ ପକାଇ ପାରିବେ, ହେଲା। ଆମେ ଏବେ ରାଇ ତେଲ ୟୁଜ୍ କରୁଛେ।
ଅଣ୍ଡା
ଅଣ୍ଡା ଦିଅ ଗୋଟେ। ହଁ,
ଦେଇ
ସେମାନେ ଏବେ ପଡ଼ିବ କ'ଣ? ପାଉଡ଼ର ପଡ଼ିବ, କର୍ଣ୍ଣଫ୍ଲାୱାର ପାଉଡ଼ର। ଦେଖନ୍ତୁ, ଆସ୍ତେ ଆସ୍ତେ ଗୁଳେଇବ ତୁମେ, ଆସ୍ତେ ଥାଅ ଟିକେ, ତୁମେ ଢାଳି ପକେଇଦେଲେ କିଛି ହବ ଦାମ ହେଲା।
ହବ।
ଦେଖନ୍ତୁ, ଏବେ ସବୁ ଚିକେନ ମସଲା ସବୁ ଗୋଳେଇ ଦେଇଛି। ତ ଏବେ ଫାଇନାଲି ରେଡ଼ି ହେଇଗଲା। ଏବେ ଖାଲି କ'ଣ ଛାଣିବା, ଛାଣିକିରି ହାଟରେ ବିକିବା। ତ ହଁ।
ହାଟର ଆଉ ପେଟ୍ରୋଲ ବିକିବ କି? ପେଟ୍ରୋଲ ପୂଜା ହବ କି?
ନା, ଖାଇବାର ନାହିଁ, ଖାଇବାର ନାହିଁ, ଆଜି ବିକ୍ରି କରିବା। ତ ସେମାନେ ଡେଲି ମାଛ ବିକ୍ରି କରୁଛୁ, ତ ମାଛ ବିକ୍ରି କରିବା ନାହିଁ, ଏଥିରେ ବିକ୍ରି କ'ଣ ଚିକେନ ପକୋଡ଼ା। ଆସନ୍ତୁ ସାଙ୍ଗମାନେ, ଶସ୍ତା ଶସ୍ତା, 10 ଟଙ୍କାରେ 10ଟା, 10 ଟଙ୍କାରେ 10ଟା, ଶସ୍ତା ଲାଗିଲା ଚିକେନ ପକୋଡା, 10 ଟଙ୍କାରେ 10ଟା, 10 ଟଙ୍କାରେ 10ଟା।
ଏ ତମେ ଡାକୁଛ କଣ? ମୁଁ ଖାଇମି ସେଗୁଡ଼ା। ସମସ୍ତେ ଆସିଲେ, ସମସ୍ତେ ଆସିବେ, ସବୁ ଫ୍ରେଣ୍ଡସ୍ ମାନେ ଆସି ଖାଇଦେବେ ଜାଣି। ମୁଁ ଖାଇମି କି ସେ କି?
ଆହୁରି ବନିବା, ଆହୁରି ବନିବ ଭାଇମାନେ, ଆସ ଜଲ୍ଦି ଆସ, ସାଡ଼ା ମାର୍କେଟ ଆସ, ମୁଁ ଦେମି।
ହଉ ହଉ ହଉ, ବେଶୀ କଥା କୁହନି, ଏଥର ପକା, ତେଲ ଗରମ ହେଇଯିବ।
ହାଏ ଆସ ଆସ, ମା ଝିଅ ଖାଇକି ଦିଆହବନି, ମୁଁ ଛାକିବି, ବିକ୍ରି କରିବି।
ହାଇ ରେ,
ଟଙ୍କାରେ 2ଟା, ଟଙ୍କାରେ ଗୋଟେ, ଟଙ୍କାରେ ଗୋଟେ, 10 ଟଙ୍କା 10 ଟଙ୍କା। ଆସନ୍ତୁ ସାଡ଼ା ମାର୍କେଟ ହେଲା। ମାନେ ବେଶୀ ବକ କରିବାନି, ଚାଲନ୍ତୁ ଯିବା ଛାଙ୍କିବା।
ପକାଅ, ହେଇଗଲାଣି ତେଲ।
ହଁ ସାଙ୍ଗ ଦେଖନ୍ତୁ, ଏବେ କରିବା ଚିକେନ ପକୋଡା।
ହାଇ ହାଇ ହାଇ,
ଇଏ ଭାଇରେ,
ତାର ଉପର କାଢି ବସିଲା। କିଛି ହଉଛି ମା, ଭାଙ୍ଗିଗଲା, ଭାଙ୍ଗିଗଲା।
ଭାଇରେ
ପକୋଡ଼ା ଥାକତେ ଥାକତେ ଲାଭ କରିଦେଲା ସତରେ ଆଜି ମୋର।
ସାଙ୍ଗମାନେ, 50 ଟଙ୍କା ଗଲା, ପୁରା ହେଭି ଲସ୍
ସେ ଗଲି ମାମା ବସୁଥିଲେ, ସେଇର ଭାଙ୍ଗିଦେଲ ତ।
ଗଲା, ଗଲା 50 ଟଙ୍କା ଲସ୍।
ମୁଁ ମନା କରୁଛି ପିଡ଼ା ପଟାରେ ପକେଇକି ଟେବୁଲ ଉପରେ ବସନି।
ହଉ ହଉ, ଠିକ୍ ଅଛି ସାଙ୍ଗମାନେ।
ସେପଟେ ଲସ୍ ହେଇଗଲା, ତେଲ ସବୁ ପୋଡ଼ିଗଲା।
ହଉ ଆସ ସାଙ୍ଗମାନେ, ଦେଖନ୍ତୁ ଏବେ ଛାକିବା କ'ଣ ଚିକେନ ପକୋଡା। ଆସନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, କେମିତିକା ଷ୍ଟାଇଲରେ ପୁରା ଭାଙ୍ଗିଛି। ଏଟା ଗଳି ଯାଇନି ନା ତମ ପଛର?
ଓ ପଛରେ ରାତିରେ ହେଲା, ରାତିରେ ଦେଖିବ କ'ଣ ହେଇଛି।
ଥିର ଥିର ଥିର,
ଏ ଦେଖା,
ଶୀଘ୍ର ଦିଅ, ଆଉ
ଶୀଘ୍ର ଦଉଛୁ
ଛାଡ଼ି ଛାଡ଼ି କରିକି ଦିଅ। ଏକା ମେଞ୍ଚେ ନେକା ଦେଇଦେଲେ ଜଳି
ତ, ସବୁ ତ କହୁଛ ଥିରି ପକ, ଛାଡ଼ି ପକ।
ଆଉ ଖାଲି ଖାଲି ରୁଷିଆ ହେଇଯିବ ନା, ଖାଲି ଖାଲି ରୁଷିଆ ହେଇଯିବ।
ଆଁ ରୋଷେଇ ହେମି। ଆଚ୍ଛା, ସବୁ ଦୋକାନ ମାନଙ୍କର କ'ଣ ଡ୍ରେସ୍ ଫଟେଇବି ତ ମାର୍କେଟରେ ବିକ୍ରି ହେଉଛି କେତେ? 8ଟାକୁ 50 ଟଙ୍କା। ମୁଁ ବିକି
ତମେ ଜାଣିଛ ତ, ଆମ ମାର୍କେଟର ଗୋଟେ ଦୋକାନ ଅଛି ପୁରା ଫେମସ୍ ହେଲା।
ସାଙ୍ଗମାନେ, ମାର୍କେଟରେ ବିକ୍ରି ହେଉଛି କେତେ? 8ଟା ପକୋଡ଼ାକୁ 50 ଟଙ୍କା। ମୁଁ ଯିବି 50ଟାକୁ 50 ଟଙ୍କା।
ହଉ, ତମେ ଆଉ ସେତିକି ଚାହିଁକି କର।
ହଁ,
ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ଏତିକି ହେଇଗଲା ତ।
ଖୁସୁଣି ଦରକାର ନାହିଁ, ଏଇଟା ମାର।
ଆଉ ନାଲି ହେଇଗଲେ
ସେ ଉଠିଲା ପରେ ହେଇଯିବ। ଏବେ ତେଲରେ ପଡିଛି ତ।
ତେଲଟା ବହୁତ ଗରମ ହେଇଯିବ।
ଆଉ
ସାଙ୍ଗମାନେ ଦେଖନ୍ତୁ ତ, ବହୁତ କଷ୍ଟରେ ଚିକେନ ପକୋଡ଼ା ଛାଙ୍କା ଦେଖନ୍ତୁ ମାନେ। ହଁ ଦେଖନ୍ତୁ, ଏବେ ଚାଲିଛି। ଏବେ ସାଙ୍ଗମାନେ ଟିକେ ବାହାରେ କଥା ଶୁଣ, କାନ ଦେବେନି ହେଲା, ସେମାନେ ଶତ୍ରୁ ହେଲା, ସେମାନେ କରିବେ ଟିକେ ତାଙ୍କ ତ ଦୂରରେ ରହିବେ ହେଲା। ତ ଆମେ ଦେଖନ୍ତୁ, ଆମ ଫୋକସ୍ କରନ୍ତୁ କେଠି ଚିକେନ ପକୋଡ଼ା ଉପରେ। ହଁ ଦେଖନ୍ତୁ, ଏତିକି ଫାଷ୍ଟ କାଢ଼ିଛି ହେଲା, ଆହୁରି ବାହାରିବ।
ହେଇଛି ନା?
ଦେଖ ତ, ଟେଷ୍ଟ କର। ହଁ, କ୍ୱାଲିଟି ହେଇଛି ପୁରା। କାଲିକି ଆସ ଡିଜେ ବ୍ଲକ୍, 10 ଲକ୍ଷ ଟଙ୍କାରେ ହାଇ କ୍ୱାଲିଟି ବେସ୍ ବାଲା ବ୍ୟଙ୍ଗ ଛୋଟ ହବ କାଲିକି କହିବ ହେଲା। ତ ଆଜି ସେମାନେ ଟିକେ ଫ୍ୟାମିଲି ଲୋକ ପଡ଼ିବ, ତ କାଲିକି ଡିଜେ ପଡ଼ିବ ହେଲା। ଦେଖନ୍ତୁ ସମସ୍ତେ, ହଁ ଦେଖନ୍ତୁ, ହାତ ପୁରା ଯୋଡ଼ିଛି ପୁରା ହେଲା,
ଏଇଠି ଏଇଠି ଏଇଠି
ସେଟିଂ ହେଇଗଲାଣି ପୁରା।
ଛାଡ଼। ତ କୁହ, ତମେ ଆଜି ଜୀବନରେ ତ କେବେ ଚୁଲି ପାଖକୁ ଆସନି, ଆଜି ପକୋଡ଼ା ଛାକିକି ତମର ମାନେ କେମିତି ଅନୁଭବ ହଉଛି ତମକୁ?
ନା ସେମାନେ ବହୁତ କଷ୍ଟ ଏ ଚିକେନ ପକୋଡା, ମାନେ ହାଲକା ହାଲକା ଜାଳ ଦେଇଦେବ, ମାନେ ଜୋର ଜାଳିଲେ ପୋଡ଼ି ଯାଉ। କଣ୍ଟିନ୍ୟୁ 2 ଘଣ୍ଟା ହେଲା ବସିଛି, ଜୋର ରାନ୍ଧି ଜୋର ଜାଳ କରି ହେଉନି, ଜାଳ କଲା ଚିକେନ ଗୁଡ଼ା ପୋଡ଼ି ଯାଉଛି। ତାହେଲେ ଚିକେନ ପକୋଡା ବହୁତ କଷ୍ଟ ହେଲା। ଆଉ କିଛି କହିବାର ନାହିଁ, ତୁମ ଛାକ, ମୁଁ ହାତ ଦିଆସିଲି ହେଲା।
ତ ଫ୍ରେଣ୍ଡ, ସେ କେବେ ବି ଚୁଲି ପାଖକୁ ଆସନ୍ତିନି, ଆଉ ମୁଁ ବି ତାଙ୍କୁ ଆସିବା ପାଇଁ ଦିଏନି ହେଲା। ମୁଁ ଅଛି ଯେହେତୁ, ମୁଁ ରାନ୍ଧି ମୁଁ ସବୁ କିଛି କରିଦିଏ। ତ ଫାର୍ଷ୍ଟ ଟାଇମ୍ ମାନେ ଯେବେ ବି ଭିଡ଼ିଓ କରିଛନ୍ତି, ଚିକେନ ଭିଡ଼ିଓ, ମାନେ ଚିକେନ ତିଆରି ହୁଏ ଯେତେବେଳେ ଭିଡ଼ିଓ କରିଛନ୍ତି, ସେ ଖାଲି ମାନେ ଚୁଲି ପାଖରେ ବସିଯାଆନ୍ତି, ଖାଲି ନାଡ଼ା ନୁଡ଼ି କରନ୍ତି, ତାପରେ ଉଠିକି ପଳେଇଯାଆନ୍ତି ଭିଡ଼ିଓ କଲା। ଏଇଟା ହେଲା ପ୍ରକୃତର ସତ କଥା। କିନ୍ତୁ ଆଜି ସେ ମାନେ ଗୁଳା ଗୁଳି ସବୁ ସାରିଛନ୍ତି, ଗୁଳି ମାନେ ସବୁ ଗୁଳିକିରି ଆଉ ଛାକି ବିଛନ୍ତି ହେଲା। କିନ୍ତୁ ମାନେ ଆଜି ତାଙ୍କୁ ବହୁତ କଷ୍ଟ ହେଇଛି, ଆଉ ମୋତେ ବି ଟିକେ ଦୁଃଖ ଲାଗୁଛି, କାହିଁକିନା ମୋ ସ୍ୱାମୀଟାକୁ, ଏକମାତ୍ର ସ୍ୱାମୀକୁ ମୁଁ ଆଜି ଚୁଲି ପାଖରେ ରଖିନେଇଛି।
ଆଖି ଲୁହ ଆସୁନା।
ନା ନା, ଜାଣିନି, ଜାଣିନି। ହଉ, ମୁଁ ହାତ ଦିଏ ହେଲା, ତମେ ରାନ୍ଧ, ମୁଁ ହାତ ଦିଏ ଆସେ।
ହଁ, ଯାଅ ଯାଅ।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏବେ ଆସିଗଲା କ'ଣ ଏବେ ଖାଇବା, ଏବେ ଚିକେନ ପକୋଡ଼ା। ଦେଖନ୍ତୁ ସାଙ୍ଗମାନେ, ଖାଇ ଦେଖନ୍ତୁ। ତାପରେ ସ୍ନେହା ମନ ଧ୍ୟାନ ଦେଇ କରୁଛନ୍ତି। ହଁ, ତମେ କରୁଛ?
ନା, ତମେ, ମୁଁ କରିନି, ମୁଁ ଖାଲି ସଜ କରିଦେଇଛି, ତମେ କରିଛ।
ହେଁ, ତମେ କରୁଛ ପରା?
ନା, ମୁଁ କରିନି।
ତମେ ମାମା କିଏ କରୁଛନ୍ତି? ବୋଉ କରୁଛନ୍ତି। ହଉ।
ନା ନା, ମୁଁ କରିନି।
ବାପା?
ଆସ ତ ବାପା ଆଜି କରିବେ।
ଆରେ ବାପା ଦେଖ, ଖାଇତେ ବସିଲାଣି, ସିଏ ଖାଇବା ଆଗେ ସେ। ବାପା, ବାପା କିଏ କରୁଛନ୍ତି କହ?
ଆଉ
ଏଇ ଦେଖିଛି। ସ୍ନେହା, ତମେ କରୁଛ ନା?
ନା, ମୁଁ ମିଛଟାର କ୍ରେଡିଟ୍ ଖାଲି ନେମି କି ନାହିଁ।
ହଁ, ସେମାନେ ମୁଁ କରିଛି। ତ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ସାଙ୍ଗମାନେ କେମିତି ଜାଣିବେ କୁହ କେମିତି ଲାଗୁଛି? ଆମେ ଖାଇବୁ ନା, ଆମେ ଖାଇସାରିଲା ପରେ ଆପଣଙ୍କୁ କହିବି କେମିତି ଲାଗୁଛି, ହେଲା। ତ ବହୁତ ଦିନ ପରେ ମୁଁ ରାନ୍ଧିଛି ଚିକେନ ପକୋଡ଼ା ଦେଶୀ ଷ୍ଟାଇଲ୍, ହେଲା। ହଉ ମାମା, କ'ଣ ହେଇଛି? ଖାଇବ? ଦେଖନ୍ତୁ ଏବେ ସ୍ନେହା।
ସେଟା ଖୋଲି ହଉନି।
ଏଇଟା କ'ଣ?
ଟମାଟୋ ସସ୍ଟା।
ଟମାଟୋ ସସ୍। ଆଉ ଗୋଟେ କାହିଁ
ଏଇଟା ଦିଆ ହେଇଛି।
ଦେଇଛ? ହେଇ।
ଏଟା ଖୋଲି ଦିଅ।
ଦାନ୍ତରେ ଖୋଲାଅ।
ଓହୋ, ଦାନ୍ତ ଭାଙ୍ଗିଯିବ।
ହଁ, ଖୋଲି ପାରନ୍ତି। ଦେଖ, ଏମିତି ଧରିବ, ତିନିଥର ଖୋଲିବ, ୱାନ୍, ତିନିଥର ଖୋଲିବ, ୱାନ୍ ଟୁ ଥ୍ରୀ, ଦାନ୍ତକୁ ନେବ।
नहीं।
ତ ସ୍ନେହା ଏବେ ପନିକି ୟୁଜ୍ କରିବେ।
ଆମ ଦେଶୀ ଷ୍ଟାଇଲରେ।
ଦେଶୀ ଷ୍ଟାଇଲରେ।
ହବ ତ? ନହବ ତ ଭାଙ୍ଗିଦେମି।
ଖୋଲାଅ। ଦେଖିବ ସାଙ୍ଗମାନେ, ସ୍ନେହା କାମ ଲାଗିଛନ୍ତି ସସ୍ ବୋତଲ ଖୋଲିବା ପାଇଁ, ମାଡ଼ି ବସି ଖୋଲି ତାକୁ।
ଏ ଏଇଟା ଖୋଲନ୍ତି କେମିତିକା? ହବ ହବ।
ଦେଖନ୍ତୁ ସାଙ୍ଗମାନେ, ତ ସ୍ନେହା ବହୁତ କଷ୍ଟ କରି ଲାଷ୍ଟର ପନିକିରେ ଖୋଲୁଛନ୍ତି। ଦାନ୍ତ ଲଗି ପାରିଲାନି, ତାପରେ ମାନେ ହାତ ପାରିଲାନି, ଲାଷ୍ଟର ପନିକିରେ ଖୋଲୁଛନ୍ତି। କ'ଣ କହୁଛ? ଏଟା ଖୋଲିଦେବ?
ହଁ,
ଖୋଲିଦେବ। ତ ଫାଇନାଲି ସାଙ୍ଗ ଦେଖନ୍ତୁ, ଆମ ସସ୍ ଖୋଲି ହେଇଗଲା।
ଖୋଲା ହେଇଯାଇଛି।
ଏଇ ଖାଇଦେବି କେତେ।
ତୁମେ ଖାଇବ? ମାମା ସ୍କୁଲ ଯାଇଥିଲ?
ହଁ।
ହଁ।
ତମକୁ ଟମାଟୋ ସସ୍ ଭଲ ଲାଗେ ନା ଲଙ୍କା ସସ୍ଟା ଭଲ ଲାଗେ?
ମୋର ଟମାଟୋ।
ମୋର ବି ଟମାଟୋ।
ତମକୁ?
ଟମାଟୋ।
ମତେ ସବୁ ଭଲ ଲାଗେ, ମତେ ସବୁ ଭଲ ଲାଗେ, ହେଲା। ବାପା, ତମକୁ କ'ଣ ଭଲ ଲାଗେ କୁହ?
ସିଏ ବୁଡ଼ି ସାରିଲାଣି ନାଇଁ? ସେ କେତେ ବୁଡ଼ି ନେଲାନି ଇନୁ।
ଆ ବାବା, ସେ ଆଗ ଫାଷ୍ଟ ଅଛି ବାପା ମୋର।
ନିଅ ନିଅ ନିଅ, ଖାଇବନି ଆଉ ବେଶୀ କଥା କୁହନି, ଖାଉ ଖାଉ ଖାଉ।
ହଉ।
ଭାତ ଖାଇବ ପୁଣି ଆଉ।
ଭାତ ଖାଇବା ଟାଇମ୍ ବହୁତ ହେଲା ସାଙ୍ଗ ଦେଖୁଛୁ।
ମୁଁ ଭାତ ଖାଇଦେବି।
ସବୁ ଖାଇବି ମୁଁ।
ତମେ କହୁଥାଅ, ଆମେ ଖାଇଦେଲେ।
ସବୁ ଖାଇଦେବି ମୁଁ। ହଉ, ଏଟା ରଖ, ରାତି ଖାଇବ। ଦେଖନ୍ତୁ, ଟମାଟୋ ସସ୍, ଚିଲି ସସ୍ ଧୀରେ ଟିକେ ବଢ଼ିବା। କ୍ୱାଲିଟି ହେଇଯିବା। ତା ସାଙ୍ଗ ପିଆଜ।
ଖାଇପାରୁଛୁ। ଏଇନେ ବୁଡ଼ା ଏଇନ।
ସାଙ୍ଗ ରହୁଛେ, ଖାଇସାରିଲେ ଦେଖବା।